ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ପରେ ଦେଖା ହେଲା ଆପଣମାନଙ୍କ ସହିତ। ସମସ୍ତଙ୍କୁ ମୁଁ ବହୁତ ରିଏଲି ମିସ୍ କରିଥିଲି ମୋ ୟୁଟ୍ୟୁବ୍ ଫ୍ୟାମିଲି। ବହୁତ ଦିନ ହେଲା ଆପଣମାନଙ୍କ ମାଧ୍ୟମରେ ମୋ ଭିଡ଼ିଓଟା ପହଞ୍ଚିନି। ସୋ ଫାଇନାଲି ଆଜି ମୁଁ ଗୋଟେ ଭିଡ଼ିଓଟା ବନଉଛି। ଆପଣମାନେ ଦେଖିପାରୁଥିବେ, ଆଜି ଏବେ ରାତି 10ଟା ହେଲାଣି, ବାବୁ ଶୋଇ ପଡ଼ିଛି, ଆମେ ଜଷ୍ଟ ଏବେ ଖାଇଲୁ। ସୋ ଚାଲନ୍ତୁ, ମୋ ପତିଦେବ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଗୋଟେ କଥା ବହୁତ ଇଣ୍ଟରେଷ୍ଟିଂ ଗାଇସ୍, କାହିଁକି ନା ଆଜିକାଲି ମୋ ପତିଦେବ newly English means he is practicing English newly, means he don't know English properly, how to speak and how to pronunciation. So I will show in front of you that view how he is pronouncing the word. Okay, so let ask him what he is doing. Hello.
Hi.
Jai Jagannath.
Jay Jagannath.
Jai Jagannath.
Jay Jagannath.
How are you?
Sukanti ଗଲରି।
Oh hello, serious, ମୁଁ ପଚାରିଲି ତମେ କେମିତି ଅଛ?
ଓହୋ, ମତେ ଇଂଲିଶ ଜଣା ନାହିଁ, ସେଥିପାଇଁ ଏମିତି କହିଲି।
ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, ଏଇଟା ହଜବେଣ୍ଡ। ମୁଁ ତାଙ୍କୁ ପଚାରିଲି "How are you?" ହେଲେ ତାଙ୍କେ ମୋତେ ଉତ୍ତର କ'ଣ ଦେଲେ? ସୁକାନ୍ତି ଗଲରି। ତାଙ୍କେ ମୋ ନାଁ କହିଲେ। ସୋ ଚାଲନ୍ତୁ, ତାଙ୍କୁ ମୁଁ ଆପ୍ରୋକ୍ସିମେଟଲି ଗୋଟେ କ୍ୱେଶ୍ଚିନ୍ ପଚାରିବି। କ୍ୱେଶ୍ଚିନ୍ ମାନେ ଗୋଟେ ୱାର୍ଡ଼ ତାଙ୍କୁ କହିବି, ଯେଉଁଟାକି ପ୍ରନାଉନ୍ସିଏସନ୍ ତାଙ୍କେ କେମିତି କରୁଛନ୍ତି।
ମୁଁ ଜାଣିଥିଲି ତ କହିବ, ପଚାର ହେଲା।
ସେଇଟା ନାହିଁ, ତାଙ୍କୁ ଫାର୍ଷ୍ଟ କହିବା। ଫାର୍ଷ୍ଟ ତମେ ଖାଲି ପ୍ରନାଉନ୍ସିଏସନ୍ କର। ସରେଣ୍ଡର ବୋଲି କୁହ ତ ପ୍ଲିଜ୍, ଟିକେ କହିଦିଅ ପ୍ଲିଜ୍, ପ୍ଲିଜ୍। Surrender, surrender.
Surrender.
ଦେଖନ୍ତୁ ଗାଇସ୍, ଯାହା ହଉ ପତିଦେବ ଆକ୍ଚୁଆଲି କହିଲେ, ନହେଲେ ଫାର୍ଷ୍ଟ ତାଙ୍କେ ସରେଣ୍ଡର ବୋଲି କହୁନଥିଲେ, ସ୍ଲଣ୍ଡର ବୋଲି କହୁଥିଲେ, ସ୍ଲଣ୍ଡର।
ସରେଣ୍ଡର ନାଇଁ, ସାଲେଣ୍ଡର ନା କିଟା କହୁଥିଲେ।
ମାନେ ତାଙ୍କେ ଠିକ ସେ ପ୍ରନାଉନ୍ସିଏସନ୍ ବି କରିପାରୁନଥିଲେ। ଏବେ ଟିକେ ବେଟର ଇମ୍ପ୍ରୁଭମେଣ୍ଟ।
ସେଟା ନାଇଁ। ମୋ ଜଣା ନାହିଁ ହେଲେ, ଆକ୍ଚୁଆଲି ଗୋଟେ ୱାର୍ଡ ଏକା ଅଛି ବୋଲତେ, ସରେଣ୍ଡର ଗୋଟେ ଅଛି, ସାଲେଣ୍ଡର ଗୋଟେ ଅଛି। ସେ ମୁଇଁ ସେ ବୋଲେ ଏଟା ଦୁଇଟା ୱାର୍ଡ ଅଛି କି ନା?
ଆଉ ସେ ଗ୍ୟାସ୍ ସିଲିଣ୍ଡର ବୋଲି କହିନ ତ?
ନାଇଁ, ସେଟା ଅଲଗାଟା, ଗ୍ୟାସ୍ ଥିଲା ହେଲା।
ଦେଖନ୍ତୁ ସାଙ୍ଗମାନେ,
ବୋଲେ ଦୁଇଟା ୱାର୍ଡ ଅଛି କି ନାଇଁ, ମୁଇଁ ସେ ଗୋଟେ
ମିନ୍ସ ଆଜିକାଲି ଯୋଉ ଆଜିକାଲିର ଛୁଆମାନଙ୍କୁ କହିହବନି କି ବାପା ମାନଙ୍କୁ ବି କହିହବନି। ଆଜିକାଲି ଆମ ବାବୁ ଶୁଭମ ବି ଯୋଉ ନୂଆ ଇଂଲିଶ କହୁଛି, ମତେ ବି ଠିକ ସେ ବୁଝି ହବନି।
ଆରେ କେତେ କିରେ ପାଠ ପଢିଲେ
ତ ଚାଲନ୍ତୁ, ତାଙ୍କୁ ଆଉ କିଛି ଆଉ କ'ଣ ମାନେ ଡିଫିକଲ୍ଟ ୱାର୍ଡ କହିବା, ପ୍ରନାଉନ୍ସିଏସନ୍ କରିପାରିବେ କି ନାହିଁ। ଆଚ୍ଛା, କହିଲ ଗୋ ମତେ ଗୋଟେ ସବୁଠୁ ମୋଷ୍ଟ ଡିଫିକଲ୍ଟ ୱାର୍ଡ ହେଲା, ମୋଷ୍ଟ ଡିଫିକଲ୍ଟ ୱାର୍ଡ ଯୋଉଟାକି ତମେ ପ୍ରନାଉନ୍ସିଏସନ୍ କରିପାରିବ କି ନାହିଁ ମୁଁ ଜାଣିନି।
ହୁଁ, କହ।
ହେଲା।
ହୁଁ।
ଲଭ୍ କାଇଁ କହିଦେବ।
ହେଁ?
ଲଭ୍।
ଲଭ୍।
ଗାଇସ୍, ମୁଁ ତାଙ୍କୁ ସବୁଠୁ ସହଜ ପ୍ରଶ୍ନ ପଚାରିଲି। ସେ ଚାଲନ୍ତୁ, ତାଙ୍କର ଦାନ୍ତ ଦେଖ। କାଇଁ ଇଏ କର, ବ୍ରସ୍ କରୁନୁ ନା? ପୁରା ପିଲା ପିଲା ଦାନ୍ତ। ଇ କେଡ଼େ ଗେନ୍ଧିଆ ନା ମ, ସଫା ଅଛି ଦାନ୍ତଟା।
ଖଇନି ଖାଇଥିଲି ଖାଲି।
ଭାତ ଖାଇଲ?
ଖାଇ ନାଇଁ ତ, ଅଛି।
କି ପାଇଁ ଖାଇନ? କେତେବେଳେ ଖାଇବ? ମୁଁ ଖାଇସାରିଲିଣି।
ମାଇକିନା ସହିତ ଝଗଡ଼ା ସେ ପାଇଁ ଖାଇ ନାଇଁ ହେଲା। କାଲି ଖାଇଦେବା, କାଲିଠୁ ଖାଇ ଦେଇଛି।
ଦେଖନ୍ତୁ ସାଙ୍ଗମାନେ, ମାଇକିଣା ସହିତ ଝଗଡ଼ା ହେଇଥାଉ କିମ୍ବା ନ ହେଇଥାଉ, ସ୍ୱାମୀମାନଙ୍କର ଧନ୍ଦା କ'ଣ ଜାଣିଛନ୍ତି? ସବୁବେଳେ ସବୁ ସ୍ତ୍ରୀକୁ ସତର୍କ କରିଦେଉଛି, ତମେ ଘରେ ଯେତେ ବି ଶାନ୍ତିରେ ଥାଉ ନା କାହିଁକି, ଯଦି ସ୍ୱାମୀ ବାହାରକୁ ଯାଇଛି, ସେ ଯଦି କାହା ସହିତ ମାନେ ପରିଶାନ ହେଇଯାଇଛି, କାହା ସହିତ ପୁରା ବୋର୍ ହେଇଯାଇଛି, ଟିକେ କ'ଣ ଝଗଡ଼ା ଯଦି କାମ ବ୍ୟସ୍ତତା ପାଇଁ ଟେନସନ୍ ଯଦି ବାହାରେ ସେ କଳି କରିକି ଆସିଲା, ହେଲେ ବାହାରର ରାଗ ଆସିକି ଘରର ଘଇତାକୁ ସୁଝେଇବ ସିଏ। ସେଥିପାଇଁ ପ୍ରତିଟି ସ୍ତ୍ରୀମାନଙ୍କୁ ମୁଁ ସତର୍କ କରିଦେଇଥାଉଛି ଯେ ଯଦି ସ୍ୱାମୀ ଏମିତି କିଛି କରୁଛି, ତାହେଲେ ପାନିକି ଦିଅ ସାଙ୍ଗମାନେ, ନହେଲେ ଘର ବର୍ବାଦ ହେଇଯିବ।
ବାଡ଼ନି ମୁଟା ବାଡ଼ନି ମୁଟା।
କ'ଣ?
ବାଡ଼ନି ମୁଟା ସହିତ ମାରେ ବୋଲେ।
ନା, ଝାଡୁ ସହିତ କିଏ କାହାକୁ ମାରନ୍ତିନି। So guys, means in your side what you doing
ଚେଷ୍ଟା କର।
Now means in this summer season it's so sunny in hot. What you are doing, I don't know what I'm doing. I will share my opinion. ଆଜିକାଲି ଆଉ କ'ଣ, this is the summer season. In this summer season, eating mango with chili, it's a very taste. How do you feel? How do you feel for eating chili and mango? This is the summer season, guys. ମାନେ ଏଇଟା ଖରା ସିଜନରେ ଆମ୍ବ, ଆମ୍ବ ଛେଚା, ତେନ୍ତୁଳି, ଓ କୁହ ନା, ଏଇସବୁ ଖାଇବାକୁ ଆଉ 2 ଦିନ ଗଲେ ଜାମ୍ବୁକୋଳି, କୁସୁମ ଏସବୁ ଖାଇବାକୁ ଟିକେ ବହୁତ ହି ମଜା ଲାଗେ। ସୋ ଫାଇନାଲି ଦେଖନ୍ତୁ, ମୁଁ ଦୋକାନରେ ଅଛି।
ଆଉ କ'ଣ କରିବି ସାଙ୍ଗମାନେ, ବାବୁ ଶୋଇ ପଡ଼ିଲାଣି। ଏବେ କ'ଣ କରିବି, ଟିକେ ଝାଟିବି, ଝାଟିକି ଟିକେ ବାସନ ମାଜିକି ଶୋଇବି। କାହିଁକିନା ସାଙ୍ଗମାନେ, ମିନ୍ସ ସକାଳୁ ଉଠିଲା ବେଳକୁ ମୋତେ ଟାଇମ୍ ହେଉନି, କେତେବେଳେ ମୁଁ ଦୋକାନ ଖୋଲିବି, କେତେବେଳେ ଗାଧେଇ ରେଡ଼ି ପୂଜା କଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ସୋ ମୁଁ ଏତିକି କହିବି ନାରୀମାନଙ୍କୁ, ଯେଉଁ ବି ନାରୀମାନେ ଦେଖନ୍ତୁ ସାଙ୍ଗମାନେ, ଲାଇଫ୍ରେ ଗୋଟେ ଏମିତି ବ୍ୟସ୍ତତା ରୁହ, means you stay in your life so busy, so busy that how your day is going you may not understand. ମାନେ ଏମିତି ବିଜି ରୁହ, ତମ ଜୀବନଟି କେମିତି ଆଗକୁ ଯିବ ତ ବୁଝିବନି। କାହିଁକି ବିଜି ରହିଲେ ଭଲ କହିବି ସାଙ୍ଗମାନେ? ବିଜି ଏଥିପାଇଁ ରୁହ କହିବି, ମନରେ ଯାହା ବି ଟେନସନ୍ ହେଲେ ଆମେ ଦୁର୍ବଳତା ହେଇଯାଉ ବହୁତ ଟେନସନ୍ ଦ୍ୱାରା। ଆମେ ଯଦି ଯେତିକି ଟେନସନ୍ କରିବ, ସେତିକି ବହୁତ ଦୁର୍ବଳ ହେବ। ଆଉ ନେଗେଟିଭିଟି ଆମେ କ'ଣ କରୁ ଦେଖ।
ଯେତିକି ଭାବିବା।
ଯେତେ ଆମେ ନେଗେଟିଭ୍ ଭାବିବା, ଆମେ ସେତିକି ଦୁର୍ବଳତା ହେଇକି ନେଗେଟିଭିଟି ଭାଇବ୍ରେସନରେ ଥିଲେ ନେଗେଟିଭିଟି ହିଁ ହେଇଯିବା। ଯଦି ତମେ ଭାବିବ ବହୁତ ହି ନେଗେଟିଭ୍ ଜିନିଷ, ଯଦି ତମେ ଭାବିବ, ତାହେଲେ ତମ ମନରେ ଖାଲି ନେଗେଟିଭ୍ ଭାଇବ୍ରେସନଟା ବହୁତ ସ୍ପ୍ରେଡ୍ ହେବ। ଦେଖନ୍ତୁ, ଯଦି ଆପଣ ଯଦି ଏବେ ଜଣକୁ ଚାରିଟି କରିବା ପାଇଁ ଯଦି ବି ତୁମେ ଜଣକୁ ଟ୍ରୁଥନେସ୍ ସ୍ପ୍ରେଡ୍ କରିବ, ତାହେଲେ ଟ୍ରୁଥନେସ୍ ହିଁ ସବୁବେଳେ ଇଏ ହେବ। ଆଉ ତମେ ଯଦି ନେଗେଟିଭ୍ ବିଚାର କରିବ, ମୋତେ ଇଏ ହେଲାନି, ସିଏ ହେଲାନି, ଏମିତି ସେମିତି, ଯଦି ତମେ ଦିନ ରାତି ନେଗେଟିଭ୍ ବିଚାର କରିବ, ତାହେଲେ ପଜିଟିଭ୍ ହେବା କାମ ବି ନେଗେଟିଭିଟିରେ ବଦଳିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବି, ଲାଇଫ୍ରେ ଯେତିକି ଚାହୁଁଛ, means you stay always busy in your life so that the day how you will spend you may not understand. Really ମୁଁ ଗୋଟେ କଥା କହିବି ସାଙ୍ଗମାନେ, ମୁଁ ସବୁବେଳେ ଏମିତି ହିଁ ଚେଷ୍ଟା କରେ। କାହିଁକି ମୁଁ ସବୁବେଳେ ନିଜ, ମୁଁ ଏଇଟା ମୋ ନିଜ କଥା କହୁଛି, ମାନେ I always stay busy, guys. ମୁଁ ମିନ୍ସ ମୁଁ ବି ବିଜି ରହେ ସାଙ୍ଗମାନେ। ମୁଁ ଆପଣଙ୍କୁ ଏତିକି କହିବି, ଯେତେବେଳେ ତମକୁ ତମ ମାଇଣ୍ଡରେ ବହୁତ ନେଗେଟିଭିଟି ଚିନ୍ତାଧାରା ଆସୁଥିବ, ସେତେବେଳେ ଆପଣ ଯେତେବେଳେ ଦୁଃଖ ଫିଲ୍ ହେଉଥିବ, ସେତେବେଳେ ଆପଣମାନେ ମାନେ କ'ଣ ବି କାମରେ ବିଜି ରହିଯାଅ। ବିଜି ରହିଗଲେ ତମ ମାଇଣ୍ଡ ଟିକେ ହାଲକା ହେବ। ଚିନ୍ତା ମାନେ ବିଜି ରହିଲେ କ'ଣ ହେବ ଜାଣିଛୁ ସାଙ୍ଗମାନେ? ବିଜି ରହିଲେ ନିଜକୁ ଏଇଟା କରିବାର, ସେଇଟା କରିବ ବୋଲି ତମେ ସେ ଏ କାମ, ସେ କାମ, ଏ କାମ, ସେ କାମ କଲା ବେଳକୁ ହିଁ ତମ ମନର ଯେଉଁ ଟେନସନ୍ ଥିବ, ଯେଉଁ ନେଗେଟିଭିଟି ବିଚାର ଥିବ, ସେଇଟା ସବୁ ଦୂର ହେଇଯିବ। ଆକ୍ଚୁଆଲି ସାଙ୍ଗମାନେ, ଏଇଟା କେବଳ ମୋ ଆଇଡ଼ିଆ ନୁହେଁ, ଏଇଟା ହେଉଛି ମୋ ପତିଦେବର ଆଇଡ଼ିଆ। କାହିଁକି ନା ମୁଁ ତାଙ୍କ ବିନା ତ ମୁଁ ସବୁବେଳେ ଅଧୁରା। ମୁଁ ଯାହା ବି କରେ ତାଙ୍କ ମାନେ ତାଙ୍କକୁ ପଚାରି କରେ। ଆଉ ତାଙ୍କେ ମୋତେ ବହୁତ ଭଲ ଭଲ ପଏଣ୍ଟସ୍ ଦିଅନ୍ତି, ଉପଦେଶ ଦିଅନ୍ତି। ଯଦି ତାଙ୍କେ ମୋତେ ଗୋଟେ ଦିନ ବି ଯଦି ଭଲ ଥଟ୍ସ, ମାନେ ଗୋଟେ ମୋଟିଭେସନ୍ କଥା ଯଦି କହିବେନି, ତାହେଲେ ତ ମୁଁ ହତାହୀନସା। ତାଙ୍କେ ମୋତେ ବହୁତ ବୁଝାନ୍ତି, means he is very good, means he always say me, be always in positivity, don't go to negativity. If you create negativity vibration in your mind, then you will spread only negativity thoughts whole day in one, means ତ ପୁରା ଗୋଟେ ଦିନରେ ଯଦି ତମେ ନେଗେଟିଭିଟି ଚିନ୍ତା କରିବ, ତାହେଲେ ଗୋଟେ ଦିନରେ ଖାଲି ନେଗେଟିଭିଟି ସ୍ପ୍ରେଡ୍ ହେଇଯିବ। ସେଥିପାଇଁ ସବୁବେଳେ ପଜିଟିଭ୍ ରହିବାକୁ ଚେଷ୍ଟା କର, ବି ପଜିଟିଭ୍। ଆଉ ଯାହା ବି କରିବ ଶାନ୍ତ ସରଳରେ କରିବ। ଆଉ ଆଜିକାଲିର ଖରା ଦିନଟି କେମିତି ଚାଲିଛି? ଆଜିକାଲି ଖରା ପାଇଁ ତ ବହୁତ ଟର୍ଚରିଂ ଖରା। ମୁଁ ସବୁବେଳେ ମାନେ ଖରା ଏତେ ଟର୍ଚର୍ କରୁଛି କହିବନି ସାଙ୍ଗମାନେ। ଆମ ଇଆଡ଼େ 36 ଡିଗ୍ରୀ ସେଲସିୟସ୍ ଚାଲିଛି। ଆପଣମାନଙ୍କ ଏରିଆରେ କେତେ ଡିଗ୍ରୀ ସେଲସିୟସ୍ ଚାଲିଛି, ମୋତେ ଜଷ୍ଟ କମେଣ୍ଟ କରିବେ। ସୋ ଚାଲନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।